Welcome to our channel, welcome to Odisha Study Hotspot. ଯାହାକି ଗୋଟେ ବଡ଼ ନୋଟିଫିକେସନ୍ ଆସିଛି SSC ତରଫରୁ। SSC notification କ'ଣ ଦେଖନ୍ତୁ ଆପଣମାନେ। ନୋଟିସ୍ ଯାହାକି ଆସିଛି, in view of the prevailing COVID-19 pandemic situation, the Staff Selection Commission has decided to reschedule its pending examination. The reviewed tentative schedules of the examination will be as per the details given below. ମାନେ କ'ଣ, ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଆମର ଚାଲିଛି, କୋଭିଡ଼-19 ଯାହା ବି ଆମର ଚାଲିଛି, ସେଥିପାଇଁ କ'ଣ ଯାହା ଏକ୍ଜାମ୍ ଡେଟ୍ ଯେଉଁ ପୂର୍ବରୁ ପୋଷ୍ଟ ହେଇଥିଲା, ଯାହାକି ଜୁଲାଇ ମାସରେ ହେବ ବୋଲି, ସେଇଟା ହେଇପାରୁନାହିଁ। ସୋ ସେଥିପାଇଁ କ'ଣ କରାହେଉଛି, ଆମର ଗୋଟେ ତାକୁ ଆମ ରିସିଡ୍ୟୁଲ୍ କରାହେଇଛି SSC ତରଫରୁ। ସେଥିପାଇଁ ଗୋଟେ ନୋଟିଫିକେସନ୍ ଆସିଛି। ନୋଟିଫିକେସନ୍ ଦେଖିବା ଆଉ ନୋଟିଫିକେସନ୍ କ'ଣ କ'ଣ, କେଉଁ ଏକ୍ଜାମ୍ ପାଇଁ କ'ଣ ଡେଟ୍ ରଖାହେଇଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ନେମ୍ ଅଫ୍ the examination ରହିଛି, ରିଭାଇଜ୍ ସେଡ୍ୟୁଲ୍ ଡେଟ୍ କ'ଣ ରହିଛି, କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ବା 10+2 level examination tier 1 2019 for left over candidate. ଯେଉଁ କ୍ୟାଣ୍ଡିଡେଟ୍, ବହୁତ ଗୁଡ଼ା ପିଲା, ବହୁତ ଗୁଡ଼ାଙ୍କର ସିଫ୍ଟ ହେଇଯାଇଛି ଆକ୍ଚୁଆଲି, ତ ସେମାନଙ୍କ ପାଇଁ କିଛି ଟେନସନ୍ ନାହିଁ ବା ସେମାନଙ୍କୁ ଚିନ୍ତା କରିବାର ନାହିଁ। ଯେଉଁମାନଙ୍କର ଏକ୍ଜାମ୍ ବାକି ରହିଯାଇଛି CHSL ପାଇଁ, ସେଇମାନଙ୍କ ପାଇଁ ନୋଟିସ୍ ଆସିଛି। ତା ସେଡ୍ୟୁଲ୍ରେ ଆପଣ ଦେଖିପାରୁଥିବେ, 12/10/2020 ଟୁ 16/10/2020 ବା 19/10/2020 ଟୁ 21/10/2020 ଆଣ୍ଡ 26/10/2020। ଏଇ ଡେଟ୍ ମାନଙ୍କରେ ବା ଏଇ ଯାହା ବି ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି, ଏଇ ଡେଟ୍ ଭିତରେ ତାଙ୍କର ଯେଉଁ ଏକ୍ଜାମ୍ଟା ରିସେଡ୍ୟୁଲ୍ ହେଇଛି, ଏଇ ଡେଟ୍ ମଧ୍ୟରେ ହେବ। ତାପରେ ଆପଣ ଦେଖିପାରୁଥିବେ ନମ୍ବର 2ରେ, ସିରିଏଲ୍ ନମ୍ବର 2ରେ କ'ଣ ଅଛି? Junior Engineer Civil, Mechanical, Electrical and Quantity Surveying and Contracts examination paper 1 2019। A exam ମଧ୍ୟ ରହିଯାଇଛି, ଜୁନିୟର JE ବା ଜୁନିୟର ଇଞ୍ଜିନିୟର ରହିଯାଇଛି। ଏଇଟା ସେଡ୍ୟୁଲ୍ କରାହେଇଛି 27/10/2020ରୁ 30/10/2020। ତାପରେ କ'ଣ, Combined Graduate Level Examination Tier 2 2019, ଯେଉଁଟା CGL ଆମର ଏକ୍ଜାମ୍ ହେଇଥିଲା, CGL ଏକ୍ଜାମ୍ର ଟାୟାର 2, ଯେଉଁମାନେ ଟାୟାର 1 କ୍ୱାଲିଫାଏ କରିଛନ୍ତି ସେଇମାନଙ୍କ ପାଇଁ ଏଇ ଏକ୍ଜାମ୍, ଯାହାର ସେଡ୍ୟୁଲ୍ ହେଇକି ଯାହାର କରାହେଇଛି 2/11/2020ରୁ 5/11/2020 ମଧ୍ୟରେ ଆର ଏକ୍ଜାମିନେସନ୍ଟା କରାଯିବ। ତାପରେ ପିଲାମାନେ ଦେଖିପାରୁଥିବେ, examination for selection post phase VI। SSC ତରଫରୁ ଗୋଟେ ମଝିରେ ବଡ଼ ନୋଟିଫିକେସନ୍ ଆସିଥିଲା, ଫେଜ୍ VI ପାଇଁ ରିକ୍ରୁଟମେଣ୍ଟ ଆସିଥିଲା, ଯାହାର ଡେଟ୍ ଆସିଯାଇଛି 6/11/2020ରୁ 9/11/2020 ହେଇପାରିବ। 6/11/2009ର 6/11/2020ରେ ହେବ। ଆଉ ଗୋଟେ ଡେଟ୍ ଅଛି 9/11/2020, ଯାହାକି ନଭେମ୍ବର ମାସ, ଏବଂ 10/11/2020। ଏଇ ତିନିଟା ଡେଟ୍ରେ ପିଲାମାନେ ଏକ୍ଜାମ୍ ହେଇପାରିବ। ତାପରେ ଆସିଲା କ'ଣ ନା Stenographer Grade C and Grade D examination 2019, 16/11/2020 to 18/11/2020। 16ରୁ 18 ମଧ୍ୟରେ, ଯାହାକି 16, 17, 18, ଏଇ 3 ଦିନ ମଧ୍ୟରେ ଏକ୍ଜାମ୍ କରାଯିବ। କ'ଣ ନା Stenographer Grade C and Grade D examination. ତାପରେ ଆସିଲା Junior Hindi Translator, Junior Translator, Senior Hindi Translator and Hindi ପ୍ରାଧ୍ୟାପକ examination paper 1 2020। ଏଇ ଏକ୍ଜାମ୍ ମଧ୍ୟ ଅଟକିକି ରହିଛି। ଏ ଏକ୍ଜାମ୍ ମଧ୍ୟ ରହିବ 19/11/2020। ତାପରେ ଦେଖିପାରୁଥିବେ, Sub Inspector in Delhi Police and CAPF examination। ବହୁତ ପିଲାଙ୍କର ପ୍ରଶ୍ନ ଥିଲା ଯେ, ବହୁତ ପିଲାଙ୍କର ମଧ୍ୟ ମେସେଜ୍ ଆସୁଥିଲା ଯେ ସାର୍, କେବେ ଯେଉଁ ଆମର ଦିଲ୍ଲୀ ପୋଲିସ ଆମେ ପକେଇଛୁ ବା CAPF ଯେଉଁ ନୋଟିଫିକେସନ୍ ଆସିଛି, CPO ଯେଉଁଟା ଆସିଥିଲା, ତାର ଏକ୍ଜାମିନେସନ୍ କେବେ ହେବ? ଆଉ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ଡେଟ୍ ଆସିଯାଇଛି, ଯାହାକି 23/11 ବା ନଭେମ୍ବର 11 2020ରୁ 26/11/2020। ନଭେମ୍ବର 23ରୁ ନଭେମ୍ବର 26 ମଧ୍ୟରେ ଏକ୍ଜାମ୍ ଅନୁଷ୍ଠିତ ହେବ। ତାପରେ ଆସିଲା Constable Executive in Delhi Police। Delhi ପୋଲିସର ଯେଉଁ କନଷ୍ଟେବଳ ପୋଷ୍ଟ ବାହାରିଥିଲା 2020ର, ତାର ରଖାହେଇଛି 27/11/2020ରୁ 14/12/2020 ମଧ୍ୟରେ। ଯାହା ବି ଡେଟ୍ ରଖାହେଇଛି, ଆପଣମାନେ ଦେଖିପାରୁଥିବେ, ଏଇ ଅନୁସାରେ ଡେଟ୍ ହେବ। ପିଲାମାନେ, ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ କ'ଣ ନା ଏକ୍ଜାମ୍ ଡେଟ୍ଟା ପୋଷ୍ଟପୋନ୍ ହେଇଯାଇଛି। ସୋ ତୁମମାନେ କ'ଣ କର, ତୁମର ପ୍ରିପାରେସନ୍ଟାକୁ ଯାହା ବି ବର୍ତ୍ତମାନ ଥିଲା, ଯାହା ଯିଏ ଟିକେ ବର୍ତ୍ତମାନ ଟିକେ ଆମେ ଧିମେଇ ଯାଇଥିଲେ, ନାଇଁ କେବେ ଏକ୍ଜାମ୍ ହେବ ଆମକୁ ଜଣା ନାହିଁ, ସେଇମାନଙ୍କ ପାଇଁ ଗୋଟେ ବହୁତ ଭଲ ଚାନ୍ସ ଅଛି। କାରଣ ଯେହେତୁ ତୁମେମାନେ ଜାଣୁଛ ଯେ ଯେଉଁ ବର୍ତ୍ତମାନ କୋଭିଡ଼-19 ପାଇଁ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ସୃଷ୍ଟି ହେଇଛି, ମେ ବି ଏକ୍ଜାମ୍ ନେକ୍ସଟ କ'ଣ ପୋଷ୍ଟ ବାହାରିବ, କେବେ ଏକ୍ଜାମ୍ ହେବ, ତାକୁ ଆମକୁ ଜଣା ନାହିଁ। ତେଣୁ ଯାହା ବି ପୋଷ୍ଟ ଅଲରେଡ଼ି ବର୍ତ୍ତମାନ ବାହାରିଛି ବା ଯାହା ଅଛି, ଯେଉଁ ଏକ୍ଜାମ୍ ବାକି ଅଛି, ଲାଗିଯାଅ ପିଲାମାନେ। ବର୍ତ୍ତମାନ ଯେଉଁ 3 ଟୁ 4 ମନ୍ଥସ୍ ରହିଲା, 3 to 4 months enough, ବହୁତ ସମୟ ଅଛି, ସଫିସିଏଣ୍ଟ। ଦିନକୁ ଟ୍ରାଏ କର 5 ଟୁ 6 ଆୱାର ପଢ଼ିବା ପାଇଁ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହି ପିଲାମାନେ, ଗୋଟେ ଗୋଟେ ଡେଲି ଗୋଟେ ଗୋଟେ ଟେଷ୍ଟ ସିରିଜ୍ ଦିଅ। ସେଇଟା କ'ଣ କରିବ? ତୁମର ସ୍କିଲ୍ଟାକୁ ଡେଭଲପ୍ କରାଇବ। ତୁମେ ଜାଣିପାରିବ ତୁମର ୱିକ୍ ସେକ୍ସନ୍ କେଉଁଟା, ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, କେଉଁ ଜିନିଷଟାକୁ ଆଗେ ଷ୍ଟାର୍ଟ କରିବ ଏକ୍ଜାମ୍ରେ, କେଉଁ ଜିନିଷଟାକୁ ପଛରେ କରିବ।
କେଉଁ ଜିନିଷଟାକୁ ସ୍କିପ୍ କରିବ, କାହାକୁ ସ୍କିପ୍ କରିବା ଦରକାର ନାହିଁ, ଏଇସବୁ ଜିନିଷ ତୁମମାନେ ଯଦି ଟେଷ୍ଟ ଦେଉଛ, ଟେଷ୍ଟ ଦେଲେ ଜାଣିପାରିବ ତୁମମାନେ। ଆଉ ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯାହା ରହିଛି ଓଡ଼ିଶା ଷ୍ଟଡି ହଟସ୍ପଟ୍, ଫଲୋ କରିପାରିବ। ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ରହିଛି, ତୁମମାନେ ଜଏନ୍ ହେଇପାରିବ। ବା ଯଦି କମେଣ୍ଟ ସେକ୍ସନରେ ହ୍ୱାଟ୍ସଆପ୍ରେ ଆଡ଼୍ ହେବାକୁ ଚାହୁଁଛ, କମେଣ୍ଟ ସେକ୍ସନରେ ନିଜ ନମ୍ବର ଦେଲେ ଆମେମାନେ ଆଡ଼୍ କରିଦେବୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ପିଲାମାନେ, ସମସ୍ତେ ଭଲରେ ଥାଆନ୍ତୁ।